ମେଧାଂଶ ମହାନ୍ତି, ତାଙ୍କୁ ଟି ସାର୍ଟ ପ୍ରଦାନ କରିବା ପାଇଁ ଅନୁରୋଧ କରିବି। ମେଧାଂଶ, କମ୍ here. ଗୋଟେ ଜୋରଦାର ତାଳି ସେମାନଙ୍କୁ ଉତ୍ସାହିତ କରିବ ନିଶ୍ଚୟ। ଆପଣମାନଙ୍କର ତାଳି, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ତାଙ୍କୁ ପାଦେ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ଉତ୍ସାହିତ କରିବ। ଅନୁଷ ଶୁଭ୍ରାଂଶୀ ପତି, ଶୁଭ୍ରାଂଶୀ ପତି and then Aruj Mohana, ପରେ ପରେ ସମର୍ଥ ପାଢ଼ୀ, ଅର୍ଣ୍ଣବ ପତି ଏବଂ ସ୍ପନ୍ଦନ ପଟ୍ଟନାୟକ। ଗୋଟେ ଜୋରଦାର ତାଳି ଏଇ କୁନି କୁନି ପିଲାମାନଙ୍କ ପାଇଁ, ଯେଉଁମାନେ ସ୍ୱପ୍ନ ଦେଖିଛନ୍ତି ଏବଂ ଗେଲ୍ର ସମସ୍ତ ସଦସ୍ୟ, ଯେଉଁମାନେ ଆଜି ଶ୍ରୀମତୀ ସନ୍ତୋଷିନୀ ସେଠୀ ମହୋଦୟାଙ୍କୁ ଏହି ମଞ୍ଚରେ ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି। ଭଲ ଭଲ କ୍ରୀଡ଼ାବିତଙ୍କର ଜନ୍ମ ହେବ ଏବଂ ଓଡ଼ିଶା ମାଟିର ନାଁ।
कमी छूट गया है। आप आदरणीय कलेक्टर से बात कर लीजिएगा। मैंने जानबूझ के 10 करोड़ कहा, मैंने हिसाब देखा कि 9 करोड़ 90 लाख है, यानी 10 लाख की और हम लोग की गुंजाइश है। जैसे हेडमिस्ट्रेस या कलेक्टर आपको सुझाव देंगे, इतना बढ़िया काम बनाए हैं तो पूरा ही तो कर देना चाहिए। ये आपका दायित्व बनता है, पूरा कर ही लीजिए। ଏଇଠି ଆଗାମୀ ଦିନରେ ଭଲ ଖେଳ ହଉ, ଜାତୀୟ ମ୍ୟାଚ୍ ହଉ, ଆମ ରାଜ୍ୟର ମ୍ୟାଚ୍ ହଉ, ରାଜ୍ୟ ହଉ ହଉ ବଲାଙ୍ଗୀର ଜିଲ୍ଲାର ସବୁ ସ୍କୁଲକୁ, ହାଇସ୍କୁଲ ପିଲାମାନଙ୍କୁ ଡାକିକି ଏଇଠି ଗୋଟିଏ ବ୍ୟାଡମିଣ୍ଟନ ପ୍ରତିଯୋଗିତା ହଉ। ଏ ଦାୟିତ୍ୱ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ନେବ। ମୁଁ ବି ଯାହା ପାରିବି ସାହାଯ୍ୟ ସହଯୋଗ କରିବି, କାରଣ ଗୋଟିଏ ଖେଳ ଯେହେତୁ ଗୋଟେ ଭଲ ଷ୍ଟାଡିୟମ, ଗୋଟେ ଜିଲ୍ଲା ସ୍ତରୀୟ, ବଲାଙ୍ଗୀରରେ ଟ୍ୟାଲେଣ୍ଟର କୌଣସି କମ୍ ନାହିଁ। ବଲାଙ୍ଗୀରକୁ ଯେବେ ମୁଁ ପିଲାଦିନୁ ବଲାଙ୍ଗୀରକୁ ମୁଁ ଆସୁଛି, କଲେଜ ପଢ଼ିବାକୁ ବଲାଙ୍ଗୀରକୁ ଆସୁଛି, ବଲାଙ୍ଗୀର ମୋତେ ସଦାବେଳେ ଆକର୍ଷିତ କରିଛି। ବଲାଙ୍ଗୀରର ସହର ଯୋଜନା, ବଲାଙ୍ଗୀରର ଗୋଟିଏ ପ୍ରସଙ୍ଗ ଉପରେ ଭିତରକୁ ଯିବାର ରୁଚି, ବଲାଙ୍ଗୀର ସଦାବେଳେ ନୂଆ କଥା ଭାବେ, ବଡ଼ କଥା ଭାବେ। ଆଉ ଯେତେବେଳେ ବଲାଙ୍ଗୀର ସାମୂହିକ ଭାବେ ଇଏ ଇଣ୍ଡୋର ଷ୍ଟାଡିୟମର କଳ୍ପନା କଲା, ନିଶ୍ଚିତ ଭାବେ ଏଇଠି ଭଲ ଖେଳ ହେବ, ଉଚ୍ଚ କୋଟିର ଖେଳ ହେବ, ଆମର ପିଲାମାନଙ୍କର ଟ୍ୟାଲେଣ୍ଟ ପରିପ୍ରକାଶିତ ହେବ। ଇଏ ଷ୍ଟାଡିୟମ, ଇଏ ସ୍କୁଲ ତାର ଦାୟିତ୍ୱ ନେବ। ସଂଯୋଗ ବଶତଃ ମୁଁ ଶିକ୍ଷା ବିଭାଗର ଦାୟିତ୍ୱରେ ବି ଅଛି। ଆଦରଣୀୟ ସଙ୍ଗୀତା ଦେବୀ ମୋର ବଡ଼ ଭଉଣୀ, ଆମ ଦଳର ନେତ୍ରୀ, ଆପଣମାନେ ବାରମ୍ବାର ତାଙ୍କ ଉପରେ ଆସ୍ଥା ସ୍ଥାପନ କରୁଛନ୍ତି। ମୁଁ ନରସିଂହ ବାବୁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି ତାଙ୍କୁ ଆଉ ଥରେ ଆଶୀର୍ବାଦ କରିବା ପାଇଁ। ସଙ୍ଗୀତା ଦେବୀ ଆଉ ଥରେ ଜିତିକି ଗଲେ ନରେନ୍ଦ୍ର ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ। ବିଷୟ ନରେନ୍ଦ୍ର ମୋଦି, ମୁଁ ଏଇପାଇଁ ଧୃଷ୍ଟତା ଟିକେ କଲି, ନରସିଂହବାବୁ ଆଗରେ କଲି, ବିଷୟ ନରେନ୍ଦ୍ର ମୋଦି ନୁହେଁ। ଦେଶରେ ଗୋଟିଏ ଦୃଢ଼ ସରକାରର ଆବଶ୍ୟକତା ଅଛି, ଗୋଟେ ନିର୍ଣ୍ଣାୟକ ସରକାରର ଆବଶ୍ୟକତା ଅଛି। ଦୃଢ଼ ସରକାର, ନିର୍ଣ୍ଣାୟକ ସରକାର ହେଲେ ଦେଶ ବହୁତ ଆଗକୁ ଯିବ। ମୁଁ ଗୋଟିଏ କଥା କେବଳ ଆପଣଙ୍କୁ ମନେ ପକେଇବି। ଏବେ ଏବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୁହେଁ, ଭାରତର ପ୍ରଧାନମନ୍ତ୍ରୀ ଯାଇଥିଲେ ଅଷ୍ଟ୍ରେଲିଆ ତଥା କିଛି ଦେଶକୁ ବୈଦେଶିକ ଗସ୍ତରେ। ପାପୁଆ ନ୍ୟୁଗିନି କରି ଗୋଟିଏ ଦେଶରେ ଓହ୍ଲେଇଲା ବେଳେ ସେ ଦେଶର ରାଷ୍ଟ୍ରପତି ଯିଏ ସହଜ ଭାବେ କୌଣସି ରାଷ୍ଟ୍ର ମୁଖ୍ୟଙ୍କୁ ହାତ ମିଳାଇବା କଥା, ଗୁଡ୍ ମର୍ଣ୍ଣିଂ କିମ୍ବା ଗୁଡ୍ ଆଫ୍ଟରନୁନ୍ କହିବା କଥା କିମ୍ବା ଗୁଡ୍ ଇଭିନିଂ କହିବା କଥା କହିଥାଇପାରନ୍ତି, କିନ୍ତୁ ଆଗ ସେ କଲେ ନରେନ୍ଦ୍ର ମୋଦିଙ୍କ ପାଦ ଛୁଇଁଲେ। ବିଷୟ ପାଦ ଛୁଇଁବା ନୁହେଁ, ବିଷୟ ନରେନ୍ଦ୍ର ମୋଦି ନୁହେଁ, ବିଷୟ 130 କୋଟି ଲୋକଙ୍କୁ ସ୍ୱୀକୃତି ଦେବା, ସମ୍ମାନ ଦେବା, ଆଜି ବିଶ୍ୱରେ ଭାରତର ଇଏ ପରିଚୟ ହେଇଛି। ବଲାଙ୍ଗୀରର ବି ଆଶୀର୍ବାଦ ଅଛି। ଆଜି ମୁଁ ଆଉ ଅବସରରେ ଅଧିକା କିଛି କଥା କହିକି, ମୁଁ ଆଜି ସକାଳୁ ଯାଇଥିଲି ବରଗଡ଼ ଜିଲ୍ଲା, ପଡ଼ୋଶୀ ବରଗଡ଼ ଜିଲ୍ଲାରେ ଗୋଟିଏ ପ୍ରକଳ୍ପ ଦେଖିବା ପାଇଁ। ବଲାଙ୍ଗୀର ଜିଲ୍ଲାରେ ମୋ ସୌଭାଗ୍ୟ, ମୋତେ ଆପଣମାନେ ସମସ୍ତେ ନରସିଂହ ବାବୁ ହୁଅନ୍ତୁ, କେ ବି ସିଂହ ହୁଅନ୍ତୁ, ସଙ୍ଗୀତା ଦେବୀ ହୁଅନ୍ତୁ କିମ୍ବା ମୋର ବନ୍ଧୁ ମୁକେଶ ବାବୁ ହୁଅନ୍ତୁ, ସଦାବେଳେ ପରାମର୍ଶ ଦେଇଛନ୍ତି। ଦଳୀୟ ଆଧାରରେ କୌଣସି କଥାକୁ ବିଚାର କରିନି। ଗଣତନ୍ତ୍ରରେ ବହୁ ଦଳ ବ୍ୟବସ୍ଥା ରହିବ। ମୁଁ ଗତକାଲି ଦେଖିଲି କିଛି ଲୋକମାନେ ମୋର ଗୋଟିଏ ଦୁଇଟି ମନ୍ତବ୍ୟ ଉପରେ କହିଲେ ଯେ ପ୍ରତିଶ୍ରୁତି ପାଳନ କର। ଆପଣ ସମସ୍ତଙ୍କୁ ସଂରକ୍ଷଣ ଚାହୁଁଛି। ବଲାଙ୍ଗୀର ଜିଲ୍ଲାକୁ ଆସିଥିଲି, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆମେ ଲାଗୁ କଲୁ। ମୋ ମନରେ ଆସିଲେ କେବଳ କନେକ୍ସନ ନେଲେ ହେବ ନାହିଁ, ଅଧିକା ବ୍ୟବସ୍ଥା କରିବା ପାଇଁ ପଡ଼ିବ। ବଲାଙ୍ଗୀର ଜିଲ୍ଲାରେ ଆମେ ଏଇ ବଲାଙ୍ଗୀର ସହରରେ ବଟଲିଂ ପ୍ଲାଣ୍ଟ କରିକି ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ କରି ଏ ଜିଲ୍ଲାରେ ଗୋଟିଏ ନୂଆ ବ୍ୟବସ୍ଥା ଛୁଇଁଲୁ। ବଲାଙ୍ଗୀର ବରଗଡ଼ ଜିଲ୍ଲାକୁ ଯାଇଥିଲି। ଇଏ ସବୁ ଧାନ ଉତ୍ପାଦିତ ଅଞ୍ଚଳ। ହୀରାକୁଦ ଆଇକଟ ହେବା ପରେ, ଆଜିଙ୍କ ଜଳ ପ୍ରକଳ୍ପ ଡ୍ୟାମ୍ ହେବା ପରେ ଯୋଉ କେନାଲ ଇକୋସିଷ୍ଟମ ଏଠି ଡେଭଲପ ହେଲା, ଏଇଠି ବି କଳାହାଣ୍ଡି, ବଲାଙ୍ଗୀରରେ ଧୀରେ ଧୀରେ ତାର ବିକାଶ ହେଉଛି। ଧାନର ଉତ୍ପାଦନ ବଢ଼ିଛି। 2 ଦିନ ତଳେ କେନ୍ଦ୍ରୀୟ କ୍ୟାବିନେଟ ଧାନର ସର୍ବନିମ୍ନ ମୂଲ୍ୟକୁ ବଢ଼େଇଛନ୍ତି। 2014-15ରେ, 14ରେ 1300 ଟଙ୍କା ପାଖାପାଖି ଥିଲା ଧାନର କୁଇଣ୍ଟାଲ ପିଛା। ଆଜି ସେ ବଢ଼ିକି 2100 ଟଙ୍କା ହେଲାଣି, 800 ଟଙ୍କା ଅଧିକା ବଢ଼ିଲାଣି। ଧାନ କିଣାକୁ ଆଗକୁ ନେବା ପାଇଁ ଚାଉଳର ସରପ୍ଲସ୍, ଏ ଅଞ୍ଚଳରେ ଚାଷୀ ବହୁତ ଧାନ ଉତ୍ପାଦନ କଲେ, ଚାଉଳ ହେଲା, ଚାଉଳ ଉପଯୋଗର ସୀମା ଅଛି। ଭାରତ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଏଥନଲ ପ୍ଲାଣ୍ଟ ଲଗେଇଛି 1600 କୋଟି ଟଙ୍କା ଖର୍ଚ୍ଚ କରି। ତାର ସିଧା ସିଧା ଲାଭ ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, କଳାହାଣ୍ଡି ଅଞ୍ଚଳର ଧାନ ଉତ୍ପାଦନ କରୁଥିବା ଚାଷୀମାନଙ୍କୁ ମିଳିବ। ଆଜି ଆମେ ପ୍ରତିବଦ୍ଧ, କଟିବଦ୍ଧ, ବଚନବଦ୍ଧ ଏ ଅଞ୍ଚଳର ସାମୂହିକ ବିକାଶ ପାଇଁ। ଆଜି ଗୋଟେ ଅବସର ମିଳିଲା ଆପଣଙ୍କ ସାଙ୍ଗରେ ଦର୍ଶନ ଲାଭ କରିବାର। ମୁଁ ବଲାଙ୍ଗୀର ଜିଲ୍ଲାର ଉତ୍ତରୋତ୍ତର କାମନା କରୁଛି।
इस कार्यक्रम में आने के लिए आप सभी